ନମସ୍କାର ଫ୍ରେଣ୍ଡସ୍, ଆଧାର କାର୍ଡ ତିଆରି ପାଇଁ ଆପଣ ନିହାତି 200ରୁ 300 ଟଙ୍କା ଖର୍ଚ୍ଚ କରୁଥିବେ, କିନ୍ତୁ ଏ ଆଧାର କାର୍ଡଟି ବିଲକୁଲ ମାଗଣାରେ ହୋଇପାରିବ। ମୁଁ ଆପଣଙ୍କୁ ବାଲ ଆଧାର କାର୍ଡ ବିଷୟରେ ଜଣାଉଛି, ଯେଉଁ ଛୋଟ ଛୁଆଙ୍କର ଆଧାର କାର୍ଡ କରାଯାଏ। ଯେତେବେଳେ ଆପଣ ଆଧାର କାର୍ଡ କରିବା ପାଇଁ ଯାଉଛନ୍ତି, ଆପଣଙ୍କୁ 200ରୁ 300 ଟଙ୍କା ମଗାଯାଉଛି, କିନ୍ତୁ ଆପଣ ଚାହିଁଲେ ବିଲକୁଲ ମାଗଣାରେ ବାଲ ଆଧାର କାର୍ଡ କରିପାରିବେ। ମୁଁ ଆପଣଙ୍କୁ ପୁରା ପ୍ରୋସେସରେ ଜଣେଇବି, ଆପଣ କିଭଳି କ'ଣ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେତେବେଳେ ଆପଣ ବାଲ ଆଧାର ପାଇଁ ପ୍ରାଇଭେଟଲି ଭିଜିଟ୍ କରନ୍ତି ଯେ ଆପଣ ଛୋଟ ଛୁଆଙ୍କର ଆଧାର କାର୍ଡ କରିବା ପାଇଁ, କିନ୍ତୁ ଯଦି ଆପଣଙ୍କୁ ଆଶା ଦିଦି କିମ୍ବା ଅଙ୍ଗନବାଡ଼ି ଦିଦିମାନେ କହୁଛନ୍ତି କରିବା ପାଇଁ, ସିଧା କଥା ତାଙ୍କୁ କୁହନ୍ତୁ, କେବେ ଆମେ କରିବୁ ଆଉ କେମିତି କରିବୁ। ଯେତେବେଳେ ଆପଣ ତାଙ୍କୁ ପଚାରିବେ, ସେ ଆପଣଙ୍କୁ କହିବେ, ପଞ୍ଚାୟତ ଅଫିସକୁ ବାଲ ଆଧାର କାର୍ଡ କରିବା ପାଇଁ ଲୋକ ଆସନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ସ୍କିମ୍ ରହିଛି, ବିଲକୁଲ ମାଗଣାରେ ଆପଣ ବାଲ ଆଧାର କାର୍ଡ କରିପାରିବେ। କହୁଛି କିଭଳି କ'ଣ ହେବ। ଆପଣ ତାଙ୍କୁ ପଚାରିଲା ପରେ ଆପଣଙ୍କର ଅଙ୍ଗନବାଡ଼ି ଦିଦି ହୁଅନ୍ତୁ ବା ଆଶା ଦିଦି ହୁଅନ୍ତୁ, ଗୋଟେ ଡେଟ୍ ସେ ଆପଣଙ୍କୁ ନିହାତି ଜଣାଇବେ। ପ୍ରତି ପଞ୍ଚାୟତକୁ ଆସନ୍ତି ବାଲ ଆଧାର କରିବା ପାଇଁ, ପ୍ରତି ମାସେ 2 ମାସକୁ ସେମାନେ ଆସନ୍ତି। ତେବେ ଆପଣମାନେ ଜାଣିଲେ ବାଲ ଆଧାର ମାଗଣାରେ କେମିତି ହୁଏ। ଆପଣଙ୍କ ପଞ୍ଚାୟତକୁ ଆସନ୍ତି କେବେ, ଆପଣ ବୁଝିବେ ଅଙ୍ଗନବାଡ଼ି ଦିଦି ବା ଆଶା ଦିଦିଙ୍କ ଠାରୁ। ତେବେ ଆପଣମାନେ ଜାଣନ୍ତୁ ବାଲ ଆଧାର ପାଇଁ ଡକୁମେଣ୍ଟ କ'ଣ ଲାଗିଥାଏ। ଯଦି ଗୋଟେ ଛୋଟ ଛୁଆର ଆଧାର କାର୍ଡ଼ କରୁଛନ୍ତି, ତାର ବାପା ମା ଯିବା ଆବଶ୍ୟକ ଆଉ ବାପା ମାଙ୍କର ଆଧାର କାର୍ଡ଼ ଦରକାର, ଅରିଜିନାଲ ଆଧାର କାର୍ଡ଼ ନେଇକି ଯିବାକୁ ହେବ। ତେବେ ଏହା ସହିତ ଛୋଟ ପିଲାର ଯିଏ ମା, ତାଙ୍କର ଫିଙ୍ଗର ପ୍ରିଣ୍ଟ ନିଆଯିବ ଏବଂ ଆଖି ସ୍କାନ୍ କରାଯିବ। ଛୋଟ ଛୁଆର କେବଳ ଫଟୋ ଉଠାଯିବ, ଆଉ ତାର କିଛି ନୁହେଁ। କେବଳ ଫଟୋ ଉଠା ସରିଲା ପରେ ଏଇଭଳି ସେମାନେ ଗୋଟେ କାଗଜ ଦେବେ ଆଉ ସେଠି ସାଇନ୍ କରିବା ପାଇଁ କହିବେ। ତାଙ୍କ ମା ହିଁ ସବୁ ଜାଗାରେ ସାଇନ୍ କରିବେ, ବାପା କିଛି କରିବେ ନାହିଁ। ବାପାଙ୍କର କେବଳ ଆଧାର କାର୍ଡ଼ ଲାଗିବ ଆଉ ତାଙ୍କ ବାପା ସାଥିରେ ଯିବେ। ତାପରେ ଆପଣଙ୍କୁ ଗୋଟେ କାଗଜ ଦେବେ। ତାପରେ ଆପଣଙ୍କୁ ସେ କହିବେ 10 ଦିନ ଭିତରେ ଆଧାର କାର୍ଡ଼ ଜେନେରେଟ୍ କରାଯିବ। ତାପରେ ଦେଖିବେ 3-4 ଦିନ ପରେ ମେସେଜ ଆସିବ, ଯେଉଁ ନମ୍ବର ଦେଇଥିବେ ଆପଣ ଆଧାର କାର୍ଡ଼ ତିଆରି ବେଳେ, ସେଥିରେ ଆସିବ ଆପଣଙ୍କ ଆଧାର କାର୍ଡ଼ ଜେନେରେଟ୍ ହୋଇଯାଇଛି। ସେତେବେଳେ ଆପଣ ଚାହିଁଲେ ମାଇ ଆଧାର କାର୍ଡ଼ ସାଇଟ୍କୁ ଯାଇ ଆପଣ ଆପଣଙ୍କ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରି ନେଇପାରିବେ। ନହେଲେ ଆପଣ 10ରୁ 15 ଦିନ ଭିତରେ ଆପଣ ଯେଉଁ ଆଡ୍ରେସ୍ ଦେଇଛନ୍ତି, ମାନେ ଆପଣଙ୍କ ବାଲ ଆଧାର କାର୍ଡ଼ କଲାବେଳେ ଯେଉଁ ଆଡ୍ରେସ୍ ଦେଇଥିବେ, ସେଇ ଆଡ୍ରେସ୍ରେ ଆଧାର କାର୍ଡ଼ ଆସି ପହଞ୍ଚିଯିବ। ଯଦି ନ ଆସିବ, ଆପଣ ତାହେଲେ ଯାଇକି ପ୍ରିଣ୍ଟ ଆଉଟ୍ କରି କାଢ଼ି ନେଇପାରିବେ। ଯଦି ଆପଣଙ୍କର ପୋଷ୍ଟାଲରେ ଆଧାର ଫ୍ରିରେ ନ ଆସିଲା, ତାହେଲେ ଆପଣ ଯାଇ ଆଧାର କାର୍ଡ଼ କାଢ଼ି ନେଇପାରିବେ। ତେବେ ଆପଣମାନେ ଜାଣିଲେ ବାଲ ଆଧାର କାର୍ଡ଼ କେମିତି ମାଗଣାରେ କରିବେ। ଯଦି ଆପଣଙ୍କର ଛୋଟ ପିଲା ଅଛି ଆଉ ଆଧାର କାର୍ଡ଼ କରିନାହାନ୍ତି, ତେବେ ଆପଣମାନେ ବୁଝିବେ ଯେ ପଞ୍ଚାୟତ ଅଫିସକୁ ସେମାନେ କେବେ ଆସୁଛନ୍ତି ଆଉ ଆପଣ ଚାହିଁଲେ ବାଲ ଆଧାର କାର୍ଡ଼ ମାଗଣାରେ ଏମିତି କରିନେଇପାରିବେ। ତେବେ ଇଏ ଥିଲା ଅପଡେଟ୍। ଏମିତି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବା ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।